କାହିଁକି ଗୋଟେ ସାଧାରଣ ଲୋକଟେ ଏଠି ଟିକେଟ୍ ଖଣ୍ଡେ ପାଉନି, ଠେଲା ପେଲା ଖାଉଛି, ପୋଲିସଠୁ ଲାଠି ମାଡ଼ ଖାଉଛି, ଧକ୍କିଆ ଖାଉଛି, କିନ୍ତୁ ଏଇ ବାବୁ, କିଛି ପ୍ରଶାସନିକ ଅଧିକାରୀ, ଓସିଏର କିଛି ଅଧିକାରୀ ଆଉ ନେତା ମନ୍ତ୍ରୀଙ୍କ ପାଖରେ ପାସ୍ ପହଞ୍ଚି ଯାଉଛି। ଶାସକ ଦଳର ନେତା, ବିଧାୟକ, ମନ୍ତ୍ରୀ ନେଇଛନ୍ତି ଆଜ୍ଞା, ବିରୋଧୀ ଦଳ ବି ପାସ୍ ପାଇନାହାନ୍ତି ଏଥର। ଦୁଇ ତିନିଟା ଲେଖାଏଁ ପାସ୍ ଯଦି ମିଳିଛି ତାହେଲେ ସେତିକି ମିଳିଛି, ତାଠୁ ବି ଅଧିକ ଦେଇନାହାନ୍ତି। ଶାସକ ଦଳ ପୋଛି ନେଇଛନ୍ତି। ନମସ୍କାର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଗତ 2 ଦିନ ହେଲା ଆଲୋଚନା ହେଉଛି ଯେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ପ୍ରକୃତରେ ଓସିଏ କେତେ ଟିକେଟ୍ ବିକିଲା, କେତେ ଟିକେଟ୍ ବାଣ୍ଟିଲା, ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛେ ଯେ କ୍ରିକେଟର କେତେ ଲୋକପ୍ରିୟତା ଅଛି ଭାରତରେ ତଥା ଓଡ଼ିଶାରେ। ମୋ ପାଖରେ ଯାହା ସୂଚନା ରହିଛି ଯେ ଓସିଏ ପ୍ରାୟ 12,000 ଟିକେଟ୍ ବିକିଛି, କିନ୍ତୁ ବାରବାଟୀର କ୍ଷମତା କେତେ ଆଜ୍ଞା? ବାରବାଟୀର କ୍ଷମତା ହେଉଛି 43,000, ବିକିଲା 12,000, ଅବଶିଷ୍ଟାଂଶ ରହିଲା କେତେ? 31,000। ଅର୍ଥାତ୍ 31,000 ପାସ୍ ବଣ୍ଟା ହେଇଛି। ଏ ପାସ୍ ନେଲା କିଏ? କାହା ପାଖକୁ ଗଲା ପାସ୍? ଏ ସବୁଠୁ ବଡ଼ ପ୍ରଶ୍ନ। 12,000 ଟିକେଟ୍ ଓସିଏ ବିକୁଛି, ପ୍ରାୟ 2 କୋଟି ଓଡ଼ିଶାର କ୍ରୀଡ଼ାପ୍ରେମୀ ଯେଉଁମାନେ ସବୁବେଳେ ଚାହିଁ ବସିଥାନ୍ତି ଯେ ବାରବାଟୀରେ କେବେ ଗୋଟେ ମ୍ୟାଚ୍ ହେବ, ଆମେ ଷ୍ଟାଡିୟମକୁ ଯିବୁ, ଆମେ ମ୍ୟାଚ୍ ଦେଖିବୁ, ସେ ମାହୋଲକୁ ଟିକେ ଉପଭୋଗ କରିବୁ, ସେମାନେ ସମସ୍ତେ ନିରାଶ ହୁଅନ୍ତି। କିନ୍ତୁ ମ୍ୟାଚ୍ ଆସିଲେ, କାରଣ ସେମାନେ ଟିକେଟ୍ ଖଣ୍ଡେ ପାଆନ୍ତିନି। ଏଠି ସାଧାରଣ ଜନତା ଯିଏ ଭୋଟ ଦିଏ, ଯିଏ ମ୍ୟାଚ୍ ଦେଖିବା ପାଇଁ ଆଶାୟୀ ଥାଏ, ସେ 10 ଘଣ୍ଟା ଲାଇନରେ ଛିଡ଼ା ହୁଏ, ସେ ପୋଲିସଠୁ ଲାଠି ମାଡ଼ ଖାଏ, ସେ ପୋଲିସଠୁ ଠେଲା ପେଲା ଖାଏ, ପୋଲିସଠୁ ଗୋଇଠା ଖାଏ, ତାପରେ ନିରାଶ ହେଇ ଫେରିଯାଏ, ଟିକେଟ୍ ଖଣ୍ଡେ ପାଏନି। କିନ୍ତୁ ଯାହାକୁ ଭୋଟ ଦେଇ ସେ ନେତା କରେ, ନେତା କିନ୍ତୁ ଏଠି ମାଲେମାଲ, ପୁଳା ପୁଳା ପାସ୍ ପାଆନ୍ତି ନିଜ ଘର ପରିବାର ସହିତ, ନିଜର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ, ନିଜର ନିର୍ବାଚନୀ କ୍ଷେତ୍ରର କିଛି ଲୋକଙ୍କୁ ସେମାନେ ପାସ୍ ବାଣ୍ଟି ଦିଅନ୍ତି। ବଡ଼ ପ୍ରଶ୍ନ ହେଲା, କାହିଁକି ଏତେ ମାତ୍ରାରେ ପାସ୍ ବଣ୍ଟା ଯାଉଛି? ତାହେଲେ ଓସିଏ ଗୋଟେ କାମ କରୁ, 12,000 ବି ବିକିବାର ଆବଶ୍ୟକତା ନାହିଁ, ୟାକୁ ବି ବାଣ୍ଟି ଦିଆଯାଉ। ନେତା, ମନ୍ତ୍ରୀ, ବିଧାୟକ, ଓସିଏର କିଛି ଲୋକ ଆଉ କିଛି ହାତ ଗଣତି ସ୍ପନ୍ସର, ଏମାନେ ନେଇଯାଉଛନ୍ତି ସିଂହଭାଗ ଟିକେଟ୍ ବା ପାସ୍। ମାତ୍ର 12,000 ଟିକେଟ୍ ବିକ୍ରି ହେଉଛି 2 କୋଟି ଲୋକଙ୍କୁ। ଓଡ଼ିଶାରେ ମିନିମମ୍ 2 କୋଟି କ୍ରିକେଟ କ୍ରୀଡ଼ା ପ୍ରେମୀ ଥିବେ, ଯେଉଁମାନେ ଆସିକି ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଚାହୁଁଥିବେ। ସେଇ 2 କୋଟି ଲୋକ 12,000 ଟିକେଟ୍ ପାଇଁ ବାଡ଼ାପିଟା ହେଉଛନ୍ତି। ଆଉ ରାଜ୍ୟର 147 ବିଧାୟକ, ଓସିଏର କିଛି ଯେଉଁମାନେ ଅଛନ୍ତି ଅଧିକାରୀ, ଆଉ କିଛି ପ୍ରଶାସନିକ ଅଧିକାରୀ, ଆଉ ଯେଉଁମାନେ ସ୍ପନ୍ସରସିପ୍ ଯୋଗାନ୍ତି, ଏମାନେ ନେଇଯାଉଛନ୍ତି ସିଂହଭାଗ ଟିକେଟ୍। 30-31 ଟିକେଟ୍ ଏମାନେ ନେଇଯାଉଛନ୍ତି। ଏଥର କେଉଁ ମନ୍ତ୍ରୀ ସବୁଠୁ ଅଧିକ ଟିକେଟ୍ ନେଇଛନ୍ତି, ତାହା ମାର୍କେଟରେ ବହୁତ ଜୋର ଚର୍ଚ୍ଚା ହେଉଛି। କିଏ ନେଲା ଏତେ ପାସ୍? କାହିଁକି ପାସ୍ ଦିଆଯିବ ଆଜ୍ଞା? ନେତା ମନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ଥରେ ବିଧାୟକ ହେଇଗଲେ ଜୀବନ ସାରା ପାଇଁ ପେନସନ୍ ରହିଲା। ତା ସତ୍ତ୍ୱେ ମଧ୍ୟ ବିଧାୟକମାନେ କହୁଛନ୍ତି ଆମେ ଚଳିପାରୁନୁ, ଆମ ଦରମା ବଢ଼ାଅ। ତ ଦରମା ପାଉଛନ୍ତି ମାନେ 3 ଲକ୍ଷ ଏବେ ହେଲା ବଢ଼ିକି, ଆଗରୁ ଏତିକି ବି ମିଳୁନଥିଲା। ମାନେ ମାସକୁ ଖର୍ଚ୍ଚ କରୁଛନ୍ତି 5 ଲକ୍ଷ ଟଙ୍କା, ଅନ୍ୟ ପଇସା ଆସୁଛି କୋଉଠୁ? ଦରମା ପଇସାରେ ତ ଗୋଟେ ଜଣେ ସଂଗଠନ କରିପାରିବନି, ନିର୍ବାଚନ ଲଢ଼ିପାରିବନି। ଇଏ ସ୍ୱାଭାବିକ କଥାଟା ସମସ୍ତେ ଜାଣିଛନ୍ତି। ଯଦି ଏମାନେ ଏତେ ପଇସାର ଅଧିକାରୀ, ଏମାନଙ୍କୁ ପାସ୍ ମାଗଣାରେ କାହିଁକି ଦିଆଯାଉଛି? ହଁ, ଗୋଟେ ଧାର୍ଯ୍ୟ କରାଯାଉ, 5,000 ଟିକେଟ୍ ବିଧାୟକମାନେ କିଣିବେ, ମାଗଣା ନୁହଁ, କିଣିବେ, ସେମାନେ ବି ପଇସା ଦେଇକି କିଣିବେ। କାହିଁକି ଗୋଟେ ସାଧାରଣ ଲୋକଟେ ଏଠି ଟିକେଟ୍ ଖଣ୍ଡେ ପାଉନି, ଠେଲା ପେଲା ଖାଉଛି, ପୋଲିସଠୁ ଲାଠି ମାଡ଼ ଖାଉଛି, ଧକ୍କିଆ ଖାଉଛି, କିନ୍ତୁ ଏଇ ବାବୁ, କିଛି ପ୍ରଶାସନିକ ଅଧିକାରୀ, ଓସିଏର କିଛି ଅଧିକାରୀ ଆଉ ନେତା ମନ୍ତ୍ରୀଙ୍କ ପାଖରେ ପାସ୍ ପହଞ୍ଚି ଯାଉଛି। ଶାସକ ଦଳର ନେତା, ବିଧାୟକ, ମନ୍ତ୍ରୀ ନେଇଛନ୍ତି ଆଜ୍ଞା, ବିରୋଧୀ ଦଳ ବି ପାସ୍ ପାଇନାହାନ୍ତି ଏଥର। ଦୁଇ ତିନିଟା ଲେଖାଏଁ ପାସ୍ ଯଦି ମିଳିଛି ତାହେଲେ ସେତିକି ମିଳିଛି, ତାଠୁ ବି ଅଧିକ ଦେଇନାହାନ୍ତି। ଶାସକ ଦଳ ପୋଛି ନେଇଛନ୍ତି। ପ୍ରଶ୍ନ ଉଠୁଛି, ଗୋଟେ ସାଧାରଣ ଲୋକ ଯେ କ୍ରିକେଟ ପ୍ରେମୀଟେ, ସିଏ ଆସିକି ମ୍ୟାଚ୍ ଦେଖିପାରିବନି, କିନ୍ତୁ ଏମାନେ ନିଜର ପରିବାର ସହିତ, ନିଜର ଛୁଆ ପିଲା ସହିତ, ନିଜର ଘରେ କାମ କରୁଥିବା ଯେଉଁ କର୍ମଚାରୀ ଅଛନ୍ତି, ଗାଡ଼ି ଡ୍ରାଇଭର, ତା ଫ୍ୟାମିଲି, ଏମାନେ ସେମାନେ ଯାଇକି ସବୁ ଖେଳ ଦେଖିବେ। ମାନେ ଯେମିତି ସରକାର ଏମାନଙ୍କୁ ଆସିଲା, ଏମାନେ ଠିକା ନେଇଛନ୍ତି ଯେ ଖାଲି ଆମେ ହିଁ ଖେଳ ଦେଖିବୁ, ଅନ୍ୟ କେହି ଦେଖିବେ ନାହିଁ। 12,000 ପାସ୍ ବିକ୍ରି ହେଉଛି, 43,000 କ୍ଷମତା, ବାକି 31,000 ପାସ୍ ଗଲା କୁଆଡ଼େ? ଟିକେଟ୍ ଗଲା କୁଆଡ଼େ? ଓସିଏ ଗୋଟେ କାମ କରୁ, ସବୁ ପାସ୍ ମାଗଣାରେ ବାଣ୍ଟି ଦେଉ। ଏ ନେତା ମନ୍ତ୍ରୀ ନିଜର ଯେଉଁ ଅନୁମୋଦିତ ସଂସ୍ଥା ଅଛି, ସମସ୍ତଙ୍କୁ ଦେଇ ଦିଆଯାଉ। କୌଣସି ଲୋକକୁ ଗୋଟେ ଟିକେଟ୍ ବିକିବାର ଆବଶ୍ୟକତା ନାହିଁ। ଗୋଟେ ଶୃଙ୍ଖଳା ଆସିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଘରେ ନିରାଶ ଅଛନ୍ତି। ନେତା ଜାଣିଛନ୍ତି, ମନ୍ତ୍ରୀ ଜାଣିଛନ୍ତି, କ୍ରୀଡ଼ା ମନ୍ତ୍ରୀ ଜାଣିନାହାନ୍ତି ବ୍ଲାକ୍ ହେଉଥିଲା ଟିକେଟ୍ କହିକି? 6,000 ଟିକେଟ୍ 16,000 ଟଙ୍କାରେ ବିକ୍ରି ହେଉଛି, 700 ଟଙ୍କାର ଟିକେଟ୍ 5,000 ଟଙ୍କାରେ ବିକ୍ରି ହେଉଛି। କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପାଖରେ ଖବର ନଥିଲା? କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉନି? କମିଶନର ପୋଲିସର କଥା ବଡ଼ ବଡ଼, କାମ ଶୂନ। ପୋଲିସ ଜାଣିନି? ଦିନ ଦାଡ଼େ ଫେସବୁକରେ ଟିକେଟ୍ ପଡ଼ୁଛି, ହ୍ୱାଟ୍ସଆପ୍ରେ ଟିକେଟ୍ ପଡ଼ୁଛି, ଫୋନ୍ ଯାଉଛି ଯେ ଆଜ୍ଞା ଟିକେଟ୍ ନେବେ, 5,000 ଟଙ୍କା ଟିକେଟ୍। କେଉଁଟା ନା ଅମକ ଗ୍ୟାଲେରୀ, ତାର ଅରିଜିନାଲ ଦାମ କେତେ? 700 ଟଙ୍କା। ପୋଲିସ ପ୍ରଶାସନ ଶୋଇପଡ଼ିଛି, କଳା ବଜାରୀ ଜୋରଦାରରେ ଚାଲିଲା। ସାଧାରଣ ଲୋକଟେ ଟିକେଟ୍ ଖଣ୍ଡେ ପାଇଲା ନାହିଁ। ନେତା ମନ୍ତ୍ରୀ ଓସିଏ ପ୍ରଶାସନିକ ଅଧିକାରୀ ଟିକେଟ୍ ପୋଛି ନେଇକି ବାଣ୍ଟି ଦେଲେ ନିଜ ନିଜ ଭିତରେ। ଆଉ ତମେ ସବୁଦିନ ନିଜ ନିଜ ଭିତରେ ବାଣ୍ଟି ଦଉନ, କାହିଁ ଲୋକଙ୍କୁ ବେକାର ହଇରାଣ କରୁଛ? ସାଧାରଣ ଲୋକଟେ ଏଠି ଟିକେଟ୍ ଖଣ୍ଡେ ପାଉନି ମ୍ୟାଚ୍ ଦେଖି ଯିବା ପାଇଁ, ଯିଏ ଆଶାୟୀ ରହିଛି। ଛୋଟ ଛୁଆଟେ ତା ବାପାକୁ କହୁଛି, ବାପା ଏଥର ମୁଁ ଟିକେଟ୍ ଆଣ, ମୁଁ ଖେଳ ଦେଖିବି ବାରବାଟୀରେ। କିନ୍ତୁ ସେ ବାପ ଜାଣିଛି ଯେ କେତେ ସଂଘର୍ଷ କରୁଛି ଟିକେଟ୍ ଖଣ୍ଡେ ପାଇଁ। 15,000 16,000 ଟଙ୍କା ଦେଇକି ଟିକେଟ୍ ଜଣେ କିଣିବ, ଓଡ଼ିଶାରେ କେତେ ଲୋକଙ୍କର ସାମର୍ଥ୍ୟ ଏତିକି ଅଛି ଆଜ୍ଞା? ଭୁବନେଶ୍ୱର କଟକରେ ରହୁଥିବା ଲୋକ ଟିକେଟ୍ ପାଉଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ବରଗଡ଼ ଏରିଆରୁ କେତେ ଲୋକ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି? ଏଇଠି କଳାବଜାରୀ ହେବ, ଏଇଠି ଚଢ଼ା ଦରରେ ଟିକେଟ୍ ବିକ୍ରି ହେବ, ନହେଲେ ପାସ୍ ଆକାରରେ ସବୁ ପୋଛି ନିଆଯିବ। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକ। ସରକାର ଯଦି ସତରେ ଯଦି ଚାହୁଁଛନ୍ତି ଯେ ଆହୁରି ଅଧିକ ମ୍ୟାଚ୍ ଆସୁ ବାରବାଟୀକୁ, ସାଧାରଣ ଲୋକ ଦେଖନ୍ତୁ, ଉପଭୋଗ କରନ୍ତୁ, ଅନ୍ତତଃ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ। ଧନ୍ୟବାଦ।